ଆଉ ଏତିକି ଦିନ ରହିଲା eKYC ଯାଞ୍ଚ, ଶୀଘ୍ର କରନ୍ତୁ, ନହେଲେ କଟିଯିବ ଆପଣଙ୍କ ରାସନ କାର୍ଡ଼। ରାସନ କାର୍ଡ଼ଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। eKYC ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ଼ ହିତାଧିକାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ମଧ୍ୟରେ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ଶନିବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 2.30 କୋଟି ଅଧିକ eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଏ ନେଇ କହିଛନ୍ତି ମାନ୍ୟବର ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ହିତାଧିକାରୀଙ୍କ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରେ। ଆପଣଙ୍କୁ eKYC କରିନଥିଲେ ଏବେ ହିଁ ଆପଣ eKYC କରିନିଅନ୍ତୁ, କାହିଁକିନା ଏହାର ଡେଟ୍ ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଆପଣ ଯେଉଁଠି ଥିଲେ ବି ଆପଣ eKYC କରିବା ବାଧ୍ୟତାମୂଳକ, ନହେଲେ ଆପଣଙ୍କ ରାସନ କାର୍ଡ଼ କଟିବାର ସମ୍ଭାବନା ରହିଛି। ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଚିନ୍ତା ନାହିଁ। ଆବେଦନ ବେଳେ କୌଣସି ଭୁଲ ଥିଲେ ବି ନୋ ଟେନସନ୍, କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଂଶୋଧନ। ସଂଶୋଧନ ପାଇଁ ହିତାଧିକାରୀଙ୍କ ଫୋନ୍ ମାଧ୍ୟମରେ କୁହାଯିବ ଏବଂ ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଡ଼ିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟକୁ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ସମସ୍ତଙ୍କ ନିକଟରେ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚିବା ଦରକାର। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ, ଠିକଣା ସମୟରେ ଘୋଷଣା କରିବେ। ଏପର୍ଯ୍ୟନ୍ତ 1 କୋଟି 60 ହଜାର ପଞ୍ଜୀକରଣ କରିସାରିଛନ୍ତି। କୋଟିରୁ ଯେତେ ଅଧିକ ଆସିଲେ ବି ଅର୍ଥର ଅଭାବ ନାହିଁ ବୋଲି ସେ କହିଛନ୍ତି। ସାଧାରଣତଃ ଗାଁ ଗହଳିରେ ଲୋକେ ସୁଭଦ୍ରା ଯୋଜନାର ଆବେଦନ ବେଳେ କିଛିଟା ଭୁଲ କରିଦେଇଛନ୍ତି। ତାହାକୁ ସଂଶୋଧନ କରିବାକୁ ସରକାର ଘୋଷଣା କରିଛନ୍ତି। ମୁଖ୍ୟତଃ bank account, Aadhaar link, mobile number link ଏବଂ ଫର୍ମ ପୂରଣ ବେଳେ ଏହି ତ୍ରୁଟି ଦେଖିବାକୁ ମିଳିଛି। ଏହାକୁ ଠିକ୍ କରିବା ପାଇଁ ସରକାର ଫୋନ୍ ମାଧ୍ୟମରେ ସେମାନଙ୍କୁ କୁହାଯିବ।